ନୂତନ ଶିଳ୍ପ ଦାବି ନେଇ ଶିଳ୍ପ ସୁରକ୍ଷା କମିଟିର ଆଞ୍ଚଳିକ ସମାବେଶ। କଟକ ଜିଲ୍ଲା ଚୌଦ୍ୱାରର ଗର୍ବ କାଗଜ କଳ ଆଜକୁ ଦୀର୍ଘ 20 ବର୍ଷ ହେବ ଆଖି ବୁଜି ଦେଇଛି। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏହାର ଶ୍ରମିକ ଓ ଶ୍ରମିକର ପରିବାର ଲୋକେ। ଏହାର ପ୍ରତିଷ୍ଠାତା, କମ୍ପାନୀର ପିତା କୁହାଯାଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆଜି ବି ଆରପାରିରେ। ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ରାଜା ହୋଇ ବସିଛନ୍ତି। ହେଲେ ନବୀନ ବାବୁଙ୍କ ଭାଇ ଏହି କାଗଜ କଳକୁ ତୁରନ୍ତ ବଞ୍ଚାଇବାକୁ ଚୌଦ୍ୱାରବାସୀ ଆକୁଳ ନିବେଦନ କରିଛନ୍ତି। ବିଜୁ ବାବୁଙ୍କ ମାନସ ପୁତ୍ର, ଆଜିକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଉ ଏକ ଭାଇ ଚୌଦ୍ୱାର କାଗଜ କଳ କଥା ଭୁଲି ଯାଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ନିଦରୁ ଉଠାଇବା ପାଇଁ ଶିଳ୍ପ ସୁରକ୍ଷା କମିଟି ତରଫରୁ ରବିବାର ଅପରାହ୍ନରେ ଟିପିଏମ୍ ବଜାରରେ ଏକ ସଭା କରାଯାଇ ଶହ ଶହ ସ୍ଥାନୀୟ ଜନସାଧାରଣ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନୂତନ ଶିଳ୍ପ ଖୋଲିବା ଦାବି ନେଇ ତଥା ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଏକ ଚିଠି ଲେଖିଥିଲେ। 500ରୁ ଉର୍ଦ୍ଧ୍ୱ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ଏହି ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଗ୍ରତ କରାଇବାରେ ସହାୟକ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ କାମନା କରାଯାଇଛି। ଯଦି ଶେଷ ଆଶା ନବୀନ ବାବୁ କିଛି ନ ଶୁଣନ୍ତି, ତେବେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ଶପଥ ବି ନେଇଛନ୍ତି। ଏପରିକି ମିଲ୍ ଚାଲିବା ପାଇଁ ଆତ୍ମାହୁତି ଦେବାକୁ ଶପଥ ନେଇଛନ୍ତି। ଏହି ସଭାରେ ଶ୍ରମିକ ନେତା ବିରଞ୍ଚନ ଦାସ, ସୁଧାକର ମହାପାତ୍ର, ବିଷ୍ଣୁଚରଣ ପରିଡ଼ା, ଅଜୟ ବେହେରା, ଗୋପାଳ ଦାସ, ଛବି ସ୍ୱାଇଁ, କୈଳାସ ଚନ୍ଦ୍ର ସାହୁ, ବର୍ଷାରାଣୀ ପଲେଇ, ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇ କାଗଜ କଳର ପୁନଃ ଉଦ୍ଧାର ଉପରେ ମତାମତ ପ୍ରଦାନ କରିଥିଲେ। 500ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକ ଉପସ୍ଥିତ ରହି ତୁରନ୍ତ ଶିଳ୍ପ ଖୋଲିବା ପାଇଁ ଦାବି ରଖିଥିଲେ। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।